ଯାଜପୁର କଳିଙ୍ଗନଗର ଥାନା ଝୁମ୍ପାଣ ଅଞ୍ଚଳରେ ହାତୀ ଆତଙ୍କ। ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ନିକଟସ୍ଥ ମହାଗିରି ପାହାଡ଼ କିମ୍ବା ଅଶୋକଝର ପାହାଡ଼ରୁ ଏଠାକୁ ଚାଲି ଆସିଥିବା ଇଏ ସନ୍ଦେହ କରାଯାଉଛି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଛି। ରାସ୍ତାରେ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଏହି ଦନ୍ତା ବୁଲୁଥିବା ଯାହା ସନ୍ଦେହ କରାଯାଉଛି, ମହାଗିରି ପାହାଡ଼ କିମ୍ବା ଅଶୋକଝର ପାହାଡ଼ରୁ ଚାଲି ଆସିଥିବା ଇଏ ଯାହା ଅନୁମାନ ହେଉଛି। କିନ୍ତୁ ଯେଭଳି ଭାବେ ହାତୀ ବୁଲୁଛି, ନିହାତି ଭାବେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଯାଜପୁର କଳିଙ୍ଗନଗର ଝୁମ୍ପାଣ ଅଞ୍ଚଳରେ ହାତୀ ଆତଙ୍କ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ହାତୀଟି, ଏଇ ଦନ୍ତା ହାତୀଟି କିଭଳି ଭାବେ ଘୁରି ବୁଲୁଛି। ଖାଦ୍ୟ ଅନ୍ୱେଷଣରେ ଏଇ ହାତୀଟି ଆସିଯାଇଛି ଏବଂ ରାସ୍ତାରେ ବୁଲୁଥିବାର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଯାଜପୁର ଝୁମ୍ପାଣ ରାସ୍ତା ଯେଉଁ ରହିଛି, ସେଇ ରାସ୍ତାରେ ହିଁ ଏଇ ଦନ୍ତା ହାତୀଟି ବର୍ତ୍ତମାନ ଘୁରି ବୁଲୁଛି ଏବଂ ଏପଟେ ଆପଣ ଦେଖୁଛନ୍ତି ଲୋକମାନେ ମଧ୍ୟ ତା ପଛେ ପଛେ ରହିଛନ୍ତି। ହାତୀ ଉପରେ କଡ଼ା ନଜର ରଖାଯାଇଛି, ଯେହେତୁ ସେ ଜନବସତି ଅଞ୍ଚଳକୁ ଆସିଯାଉଛି, ତେଣୁ କିଛି କ୍ଷୟକ୍ଷତି ଯେଭଳି ନ କରୁ ସେଇଥିପାଇଁ ତା ଉପରେ ନଜର ରଖାଯାଇଛି। କିନ୍ତୁ ଆତଙ୍କ ମଧ୍ୟ ଗୋଟେ ପ୍ରକାର ରହିଛି। ଖାଦ୍ୟ ଅନ୍ୱେଷଣରେ ଏହି ଦନ୍ତା ହାତୀଟି ଆସିଯାଇଥିବା ଯାହା ଅନୁମାନ ବର୍ତ୍ତମାନ କରାଯାଉଛି। ଆପଣ ଦେଖିପାରୁଛନ୍ତି ଏହି ଚିତ୍ର। ବନ ବିଭାଗ ପକ୍ଷରୁ ହାତୀକୁ କିଭଳି ଭାବେ ଘୋଡ଼ାଯିବ ସେ ଉଦ୍ୟମ ଜାରି ରହିଛି।